ଠୁଙ୍କେଇପୁର ଫାର୍ମ ହାଉସ୍ କହିଲେ ଖଣ୍ଡମଣ୍ଡଳ ଲୋକେ ଜାଣନ୍ତି। ପିପିଲିଠୁ ପ୍ରାୟ 6 କିଲୋମିଟର ଦୂର ଏହି ଫାର୍ମ ହାଉସ୍। ଫାର୍ମ ଭିତରେ ନାନାଦି ପ୍ରକାରର ଗଛ ସାଙ୍ଗକୁ ଗାଈ, କୁକୁଡ଼ା ଓ ବିରାଟ ପୋଖରୀ। ଇଏ ହେଉଛି ବଞ୍ଚିଥିବା ବେଳେ ନିଜକୁ ଚଷାପୁଅ ବୋଲି କହି ଗର୍ବ କରି ଆସୁଥିବା ପ୍ରଦୀପ ମହାରଥୀଙ୍କ ଫାର୍ମ। ଏହି ଫାର୍ମ ହାଉସ୍କୁ ସେ ଖୁବ୍ ଭଲ ପାଉଥିଲେ। ଫାର୍ମ ହାଉସ୍ରେ ଆମ୍ବ, କଦଳୀ, ଅମୃତଭଣ୍ଡା ହେଲେ ଗାଡ଼ିରେ ବୋଝ ଲଦି ସେ ପଳାଇ ଆସୁଥିଲେ ବିଧାନସଭା। ବନ୍ଧୁ ବିଧାୟକମାନଙ୍କୁ ନିଜ ବଗିଚାର ଫଳ ଖୁଆଇ ଖୁସି ବାଣ୍ଟୁଥିଲେ। ଅଧିକାଂଶ ସମୟ ତାଙ୍କର ଏହି ଫାର୍ମ ହାଉସ୍ରେ ହିଁ କଟୁଥିଲା। ମହାରଥୀ ଯେତେବେଳେ ପାଦ ଦେଉଥିଲେ ଫାର୍ମ ହାଉସ୍ରେ, ମରିଯାଇଥିବା ଗଛ ବି ମୁଣ୍ଡ ଟେକି ତାଙ୍କୁ ସ୍ୱାଗତ କରୁଥିଲା। କିନ୍ତୁ ଆଜି ନିଜ ବାବୁଙ୍କୁ ନ ପାଇ ଯେମିତି ସମସ୍ତେ ଝୁରୁଛନ୍ତି।
ଆଉ ଆଜି ବାବୁ ମରିଯିବା 5 ଦିନ ହେଇଗଲା। ଆମେ 5 ଦିନ ହେଲା ଏଠି ଖାଇବା ପିଇବା ବିନା ଅନାହାରରେ ଇଏ ଫାର୍ମ ହାଉସ୍ରେ ପଡ଼ିକିରି ଅଛୁ। ବର୍ତ୍ତମାନ ବାବୁ କେଉଁ ଦିନ ଆସିବେ, ଆମେ ସେଇ ଦିନଟାକୁ ଅପେକ୍ଷା କରି ବସିଛୁ। ବାବୁ ଆସିଲେ ଆମ ହାଣ୍ଡି ଚୁଲିକି ଯିବ। ଆମ ପିଲା ଛୁଆ ମୁଁ ବର୍ତ୍ତମାନ ଖାଇବେ ଭଲ। ବର୍ତ୍ତମାନ ପିଲା ଛୁଆ ସଂସାରରୁ ଭାସି ଯାଇଛନ୍ତି। ଆମେ ବର୍ତ୍ତମାନ ଆଜ୍ଞା ବଡ଼ ଦାଣ୍ଡରେ ବସି ଏଠି ବର୍ତ୍ତମାନ ବଡ଼ ଦାଣ୍ଡରେ ଆଜ୍ଞା ବସିଛୁ।
ଆଉ ଦୈନିକ ଲୋକଙ୍କ ପାଖରେ ବସି ଦୈନିକ ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇ ଲୋକଙ୍କୁ ପଚାରିବେ, କ'ଣ ଖାଇଛ, କ'ଣ ନାହିଁ, ଅମୁକ ନେଇଯାଅ, ସମୁକ ନେଇଯାଅ, ମାଛ ନେଇଯାଅ, ଶୁଖୁଆ ନେଇଯାଅ, ଡାଲମା କର, ଭଲରେ ଖାଅ, ଭାଇ ଭାଇ ଭଳି ଚଳ, ଝଗଡ଼ା ଝାଟି କେହି କରନି, ଆରାମରେ ରୁହ। କ'ଣ ଅସୁବିଧା ସୁବିଧା ହେଲା ମୋତେ ଜଣା, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ବାବୁ ଛାଡ଼ି ଯାଇଥିବା ସ୍ମୃତିକୁ ଝୁଲଣରେ ଝୁଲାଇ ମନକୁ ବୁଝାଇ ଦେଉଛନ୍ତି ଫାର୍ମ ହାଉସ୍ର କର୍ମଚାରୀ। ମହାରଥୀଙ୍କ ଅବର୍ତ୍ତମାନରେ ଏବେ ଫାର୍ମ ହାଉସ୍ରେ ନୀରବତାର ରାଜୁତି। Bureau report, Takshak news.